ତୁଇ ଯିବୁ।
ଯେନ୍ତା କରି ହଉ ମୁଇଁ କହିକରି ଆଜ୍ଞା ସାଙ୍ଗେ ମୁଇଁ କରିଦଉଛି।
ହଁ।
ମୁଇଁ ଆପଣମାନଙ୍କୁ ଯେନ୍ କହିଥିଲି କି ଅନଲାଇନ୍ କରିଦେମା ବୋଲି, ଆଉ ମୁଇଁ ଆସିଛେ ଏବେ ବଲାଙ୍ଗୀର ଯେନ୍ଟାକି ଖପ୍ରାଖୋଲ BSSO office. ଆଉ ଇନ ବହୁତ କିଛି ଲାଗ୍ସି ଭାଇ, ମାନେ ଏନ୍ତା କିଛି ନାଇଁ ଖାଲି କହିଦେଲେ ହେଇଆସି। ଇନ ଦେଖି ପାରୁଥିବେ, ଆପ୍ଲିକେସନ୍ ଲାଗ୍ବା, ତାର ସହିତ ଆମର ଭୋଟର ଜେରକ୍ସ ଲାଗ୍ବା, ଆଧାର ଜେରକ୍ସ ଲାଗ୍ବା, ତାପରେ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଲାଗ୍ବା, ତାପରେ ୟା ସେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପେଇ ପାରବା। ଏଇଟା ଫେର୍ ଇନ ପାସ୍ କରି କରି ବିଡିଓ ଆଜ୍ଞା ସାଙ୍ଗେ କଥା ହେବାର୍ ଲାଗି ପଡ଼ବା, ତାପରେ ଫେର୍ ଏଇଟା ଉପରକେ ଯିବା, ତାପରେ ହେଇପାରବା। ପ୍ରୋସେସଟା ଟିକେ ଲମ୍ବା ହେ। ମୁଇଁ ଭାବୁଥିଲି ଜଲ୍ଦି ହେଇଯିବା ବୋଲି, କିନ୍ତୁ ପ୍ରୋସେସଟା ଟିକେ ଲମ୍ବା ହେ, କିନ୍ତୁ ହେଇଯିବା। ଇହାଦେ କରି କରି ହଉଛେ।
କରିଦେଲି।
ହଏ।
ହଁ, ବନେ ହେଲା।
ଏଟା ହଁ, ହାତେ ପାଇବେ।
କରିଦେଲି ଯେ କେନ ପାଇବା? ହାତେ ପାଇବା, ଠିକ କଲୁ, ହାତେ ପାଇବା କରିଦେଲି।
ବାକି 2 ମାସ ଯେନ୍ଟା ହେଇଯାଇଛି, 2 ମାସ ଅଟକିବାର ପଡ଼ବା ବୋଇଲେ।
ହଁ, 2 ମାସ ପରେ।
ହଏ, ଲେଖା ଦେବାର ପଡ଼ଲା ଏଇଟା ଦେଖୁଛ।
ଟିକେ ଯିବୁ ରେ ବାବୁ ବୋଲଥିନି ହେଲା।
ଯେ ମୁଇଁ କହିନି ଆଜ୍ଞା, ବୁଢ଼ା ବୁଢ଼ୀ ଚାଲି ନି ପାରବାର ବେଲା ଟିଫିନ୍ ଏଟା ଭୋଟ ଫଟୋ ଜେରକ୍ସ ଲାଗଲା, ତାପରେ ଆଧାର କାର୍ଡ ଜେରକ୍ସ ଲାଗଲା।
ନୂଆପଡ଼ା ଥିଲି ଯେ ସେ ତାକେ ଫୋନ କରିଥିଲି ଯେ।
ହଏ, ଫୋନ କରିଥିଲି।
ଏଟା ପଠାଲା, ଫୋନ ଘିଚିଲା।
ହଏ।
ଭୋଟ ଫଟୋ ଆର୍ ଆଧାର କାର୍ଡ ପାସ୍ ବହି ବାହାର କରିବୁ ଚାଲ ବୋଲତେ।
ହଏ।
ମୁଇଁ ଥିଲି ନୂଆପଡ଼ା ନବୁ।
ହଏ, ଭଲ ହେଲା।
ଠିକ କଲୁ, କରିଦେଲି। ମୋରଟା।